ସତ୍ୟ ରାଜମିସ୍ତ୍ରୀ ସଂଘ ଭାମିନୀରେ ଆଜି ତାଙ୍କର କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବରେ ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଏଥିରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧି ଏମାନେ ସମସ୍ତେ ଉପସ୍ଥିତ ଥିଲେ। ନିଶ୍ଚୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଠି ରାଜମିସ୍ତ୍ରୀ ସଂଘ କରି ତାଙ୍କର ଅସୁବିଧା ସୁବିଧା ର ସମସ୍ୟାର ସମାଧାନ ପାଇଁ ସେମାନେ ଗୋଟେ ସୁନ୍ଦର କାର୍ଯ୍ୟାଳୟଟି ନିର୍ମାଣ କରିପାରିଛନ୍ତି ଏବଂ ଯେଉଁମାନେ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକମାନଙ୍କର ବି ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଗୁଡ଼ାକ ଆଗାମୀ ଦିନରେ କେମିତି ସମାଧାନ ହେଇପାରିବ, ତା ପାଇଁ ବି ଏ ସଂଘ ଅନେକ ସମୟରେ ପ୍ରୟାସ କରିଆସୁଛି। ଆଉ ନିଶ୍ଚୟ ଯେଉଁମାନେ ସରକାରଙ୍କର ଯୋଜନା ପାଇବାକୁ ହକଦାର ଅଛନ୍ତି, ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେବେ। ସେ ଯୋଜନା ଗୁଡ଼ାକ ନିଶ୍ଚୟ କେମିତି ପାଇପାରିବେ, ତା ପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ନିଶ୍ଚୟ ତାଙ୍କ ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ। ସେମାନେ ଆଗାମୀ ଦିନରେ ତାଙ୍କ ପାଇଁ ଯେଉଁ ଯୋଜନା ହେବ, ସେ ଯୋଜନା ଠିକ୍ ଭାବରେ ତାଙ୍କ ପାଖରେ କେମିତି ପହଞ୍ଚିବ, ତାର ଲାଭାନ୍ୱିତ କେମିତି ହେବେ ଏବଂ ଅନେକ ଯେଉଁମାନେ ମିସ୍ତ୍ରୀ ଅଛନ୍ତି, ସେମାନଙ୍କର ଭିତରେ ବି କେମିତି ତାଙ୍କର ଦକ୍ଷତା ବିକାଶ ହେଇପାରିବ, ସେମାନେ କେମିତି ତାଲିମ ନେଇପାରିବେ। ତା ସହିତ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ବିଶ୍ୱକର୍ମା ଯୋଜନା ଅଛି, ବିଶ୍ୱକର୍ମା ଯୋଜନାରେ ବି ସେମାନେ ସାମିଲ ହେଇକି ସରକାରର ଯୋଜନାରେ କେମିତି ସେମାନେ ଲାଭାନ୍ୱିତ ହେବେ, ସେଥିପାଇଁ ବି ସେମାନେ ବି ପ୍ରୟାସ କରିବା ଆବଶ୍ୟକତା ଅଛି। ନିଶ୍ଚୟ ତାଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ବିଷୟରେ ଅବଗତ ଅଛୁ। ଆଗାମୀ ଦିନରେ ବି ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କ ପାଇଁ ଯାହା କରିବା କଥା ଆମେ ସମସ୍ତେ ପ୍ରୟାସ କରିବୁ ଆଉ ନିଶ୍ଚୟ ତାଙ୍କର ସମସ୍ୟା ଦୂର କରିବୁ।
ସଂଘର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ କରୁଥିଲେ, ଏହି ଅବସରରେ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା। ଆମେ ଆସିଥିଲୁ ଆଉ ବହୁତ ସୁନ୍ଦର ଲାଗିଲା। ସେମାନେ ତାଙ୍କର ଯାହା ଯାହା ଅସୁବିଧା ଅଛି, ସେମାନେ ସରକାରଙ୍କ ନିକଟକୁ ନିହାତି ଭାବରେ ଜଣାଇବେ, ସେଇଟା ଆମକୁ କହିଲେ। ଯାହା ଆଗରେ ଯାହା ଯାହା ଯୋଜନା ଥିଲା, ସେଗୁଡ଼ା କିଛି ଯୋଜନା ବନ୍ଦ ହେଇଯାଇଛି। ଆଉ ସେ ବିଷୟ ମଧ୍ୟ ଆମେ ସଭାପତି ଆମକୁ କହୁଥିଲେ ଯେ ଏଇଟା ତ ନିହାତି ଭାବରେ ତାଙ୍କର ଗୋଟେ ସଂଘ ଅଛି, ସେ ସଂଘ ନିହାତି ଭାବରେ ତାଙ୍କର ସୁବିଧା ଅସୁବିଧା ସରକାରଙ୍କୁ ଗୋଚରକୁ ନେବେ ଏବଂ ସେଇଟା ଆମେ କେମିତି ସମାଧାନ କରିବୁ, ସେଇଟା ଆମକୁ କହିଲେ। ନିହାତି ଭାବରେ ଏ ସରକାର ସଚେତନ ଅଛନ୍ତି। ମୁଁ ଆଶା କରୁଛି ନିହାତି ଭାବରେ ଏଗୁଡ଼ାକ ତାଙ୍କର ଯାହା ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଦୂର ହେଇଯିବ। ନିଶ୍ଚିତ ଭାବରେ ସେଇଟା ଶୁଣନ୍ତୁ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ସମସ୍ତ ନାଗରିକ ଯେକୌଣସି କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କୁ ରହିବା ପାଇଁ ଗୋଟିଏ ଘର ଦରକାର ଏବଂ ସେଇ ସମସ୍ତଙ୍କୁ ମିଳିବ। ଏ ରାଜମିସ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମିସ୍ତ୍ରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କୃଷକ ହୁଅନ୍ତୁ, ମା ମାନେ ହୁଅନ୍ତୁ, ବିଧବା ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ମିଳିବ। ସମସ୍ତେ ୟାରି ଭିତରେ ଯାଉଛନ୍ତି। ତେଣୁ ସେପାରେଟ୍ ସେପାରେଟ୍ ଯଦି ଆମେ ଚିନ୍ତା କରିବା, ସମସ୍ତେ ଏଇ ଭିତରକୁ ଆସୁଛନ୍ତି। ତେଣୁ ଏମାନେ ନିହାତି ଭାବରେ ସେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏମାନେ ମଧ୍ୟ ପାଇବେ। ତେଣୁ କିଛି ଅସୁବିଧା ହେବ ନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.